ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀରାମଚରିତ, ରାମଚରିତ ଶ୍ରୀରାମଚରିତ।
ପରିସ୍ଥିତି ଅନୁସାରେ ମଣିଷ ତାର ମନର ସ୍ଥିତିକୁ ବଦଳାଇ ଦିଏ। ମାତ୍ର ସତ୍ୟନିଷ୍ଠ ରାମଚନ୍ଦ୍ର ପରିସ୍ଥିତିର ଦାସ ହେଲେ ନାହିଁ, ବରଂ ପରିସ୍ଥିତିକୁ ତାଙ୍କର ଦାସ ସଜେଇ ଦେଲେ। ସାଧାରଣ ମଣିଷ ଅଧିକାର ସାବ୍ୟସ୍ତ କରନ୍ତି, ପରିସ୍ଥିତି ଅନୁଯାୟୀ ନିଜ ସ୍ୱାର୍ଥ ପାଇଁ ବ୍ୟବସ୍ଥା କରନ୍ତି। ମାତ୍ର ପୁତ୍ର ହିସାବରେ ପ୍ରଭୁ ରାମଚନ୍ଦ୍ର ଅଧିକାର ସାବ୍ୟସ୍ତ ନ କରି କର୍ତ୍ତବ୍ୟ ପାଳନକୁ ଶ୍ରେୟ ମନେ କଲେ। ସେ ତ ଲୀଳା କରିବାକୁ ଆସିଛନ୍ତି ନା, ପୁତ୍ର ଧର୍ମର ଶିକ୍ଷା ଦେବାକୁ ଆସିଛନ୍ତି ଧରାପୃଷ୍ଠକୁ, ଏ ମାନବ ସଭ୍ୟତାକୁ। ପରିସ୍ଥିତି ତାଙ୍କୁ ଦୁଃଖ ଦେଇପାରିଲା ନାହିଁ ସଜନ ବୃନ୍ଦ। ପରିସ୍ଥିତି ତାଙ୍କ ସ୍ୱଭାବକୁ, ତାଙ୍କ ଚରିତ୍ରକୁ ପରିବର୍ତ୍ତନ କରିପାରିଲା ନାହିଁ। ସବୁ ପରିସ୍ଥିତିରେ ପିତୃ ଆଜ୍ଞା ମାତୃ ଆଜ୍ଞା ଶିରୋଧାର୍ଯ୍ୟ, ଏ ଶିକ୍ଷା ସେ ଜଗତକୁ ଦେଇଦେଲେ। ତେଣୁ ଅଯୋଧ୍ୟା କାଣ୍ଡର ପ୍ରାଥମିକ ପର୍ଯ୍ୟାୟରେ ସନ୍ତ ତୁଳସୀ ଦାସ ପ୍ରଭୁ ରାମଚନ୍ଦ୍ରଙ୍କର ପରିସ୍ଥିତିମୂଳକ ଗୁଣଗାନ କରି ପ୍ରଣାମ ନିବେଦନ କରି କ'ଣ କହିଲେ ଜାଣନ୍ତି? ପ୍ରସନ୍ନତାଂ ଜାନଗତାଭିଷେକ ତସ୍ତଥା ନ ମମ୍ଳେ ବନବାସ ଦୁଃଖତ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳ ପ୍ରଦା। କଣ କହୁଛନ୍ତି ତୁଳସୀ ଦାସ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ରକୁ ବଖାଣିବାକୁ ଯାଇ? ରାଜ୍ୟାଭିଷେକ ହେବା କଥା ଶୁଣି ସେ ପ୍ରସନ୍ନ ହେଲେ ନାହିଁ କି ବନବାସ କଥା ଶୁଣି ସେ ଦୁଃଖ ତିଳେ ମାତ୍ର କଲେ ନାହିଁ। ପରିସ୍ଥିତି ଯାହାକୁ ପ୍ରଭାବିତ କରିପାରେ ନାହିଁ ସେ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ସେ ହେଉଛନ୍ତି ପୁତ୍ର ରାମଚନ୍ଦ୍ର। ସୂର୍ଯ୍ୟାସ୍ତ ସମୟରେ ଖବର ପାଇଲେ ସେ ଅଯୋଧ୍ୟାର ରାଜା ହେବେ। ତା ପରଦିନ ସୂର୍ଯ୍ୟ ଉଦୟ ବେଳକୁ ଶୁଣିଲେ ସେ ବନବାସ ଯିବେ। ସୂର୍ଯ୍ୟବଂଶୀମାନଙ୍କର ଜୀବନର ଅବସ୍ଥା ଚକ୍ର ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ସହିତ ନିବିଡ଼ ଭାବରେ ସମ୍ପର୍କିତ। ପରିସ୍ଥିତି ଅନୁସାରେ ଧର୍ମ ପାଳନର କୌଶଳ ସେମାନଙ୍କୁ ହିଁ ଜଣା। ଯିଏ ନୀତିନିଷ୍ଠ ତାକୁ ସବୁ ପରିସ୍ଥିତିର ମୁକାବିଲା କରି ଆସେ। ସଜନ ବୃନ୍ଦ, ଆମ ମନ ଅନୁସାରେ ସଂସାର ଚାଲିବ ନାହିଁ। ସଂସାରର ଗତି ଅନୁସାରେ ସତ୍ୟକୁ ଆଧାର କରି ଆମକୁ ଚାଲିବାକୁ ପଡ଼ିବ। ପରିସ୍ଥିତିରେ ପଡ଼ି ନକାରାତ୍ମକ ପଦକ୍ଷେପ ନେବା ନାହିଁ, ସକାରାତ୍ମକ ପଦକ୍ଷେପ ନେବା ସବୁବେଳେ, ଯାହା ଜଗତ ପାଇଁ ଆଦର୍ଶ ହେଇକରି ରହିବ। ଏ କାମ କରିଦେଇ ପାରିବ ଯିଏ, ସିଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ପରିସ୍ଥିତିର ପ୍ରଭାବରେ ମନ ତାକୁ କେବେ ବିଚଳିତ କରିପାରିବନି। ସ୍ଥିରତାର ସହ ମଙ୍ଗଳମୟ ପଦକ୍ଷେପ କିଏ ନେଇପାରିବ ତେବେ ସଜନ ବୃନ୍ଦ? ଯିଏ ସ୍ଥିତପ୍ରଜ୍ଞ। ଏଇ କଥା ହିଁ ସନ୍ଥ ତୁଳସୀ ଦାସ ପ୍ରଭୁ ରାମଙ୍କର ଚରିତ୍ର ବର୍ଣ୍ଣନାରେ କହୁଛନ୍ତି। ଯାର ମନ ନିଜ ଆୟତ୍ତରେ ଅଛି ସିଏ ସର୍ବଦା ସଫଳ କାମୀ ହେଇପାରେ। ଯିଏ ତା ନିଜ ମନର ସ୍ୱାମୀ, ଯାର ନିଜ ମନ ଉପରେ ନିଜର କଣ୍ଟ୍ରୋଲ ଅଛି, ଅଧିକାର ଅଛି। ମନ ଯଦି ଅନ୍ୟକୁ ଦେଇଦେଲ ସିଏ ତମକୁ କଣ୍ଢେଇ ପରି ନଚେଇବ, ତୁମେ ତା ଆୟତ୍ତକୁ ଚାଲିଯିବ। ମନକୁ ନିଜ ଆୟତ୍ତରେ ରଖିଥିବା ବ୍ୟକ୍ତି କର୍ତ୍ତବ୍ୟ ପାଳନ କରିପାରିବ ଏକମାତ୍ର। ତ୍ରେତୟା ଯୁଗରେ ଏ ଘଟଣା ଘଟିଥିଲା। ତେଣୁ ଏ କଥା ପୁରାତନ, ପୁରାତନ ହେଲେ ମଧ୍ୟ ପ୍ରଭୁ କର୍ତ୍ତବ୍ୟ ପାଳନର ଶିକ୍ଷା ଦେବା ପାଇଁ ଏ ଘଟଣା ଘଟେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ତାହା ଆଚରଣୀୟ ହେଇକରି ପୁରାଣ ହେଇ ରହିଛି। ତେଣୁ ଏହା ପୁରାତନ ହେଲେ ମଧ୍ୟ ସନାତନ। ତେବେ ଯାହା ହେଉ, ରାଜା ଦଶରଥ ଚାହିଁଲେ ରାମଚନ୍ଦ୍ରଙ୍କୁ ଯୁବରାଜ ପଦରେ ଅଧିଷ୍ଠିତ କରାଇବେ। ରାଜା ଦଶରଥ ଦର୍ପଣ ଆଗରେ ଛିଡ଼ା ହେଇ ମୁକୁଟଟା ସଳଖୁ ସଳଖୁ ଦେଖିଲେ, କାନ ପାଖରେ କେତେଟା ଚୁଟି ପାଚିଗଲା। ଦଶରଥ ରାଜା ଦେଖିଲେ କାନ ପାଖର ଚୁଟି ପାଚିଗଲାଣି, କେଶ ପାଚିଗଲାଣି। ରାଜା ମହାରାଜା ମାନେ ବିଳାସପୂର୍ଣ୍ଣ ଜୀବନ ଯାପନ କରନ୍ତି ସଜନ ବୃନ୍ଦ। ରାଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ପୁଣି ବିଳାସ ବ୍ୟସନ ଜୀବନ ଯାପନ କରନ୍ତି। ଏ ଦୁଇଟି ଯାକ କାରଣରୁ ତାଙ୍କୁ ସମୟ ଜଣା ପଡ଼େ ନାହିଁ, ନିଜର ବୟସକୁ ମଧ୍ୟ ସେ ମାପି ପାରନ୍ତି ନାହିଁ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, କାନ ପାଖର କେଶ ପାଚିଗଲାଣି। ରାଜା ଦଶରଥ ସଚେତନ ହେଇଗଲେ, ଆହା ସମୟ ହୋଇଗଲାଣି, ରାଜସିଂହାସନରେ ନୂତନ ରାଜାକୁ ଅଧିଷ୍ଠିତ କରାଇ ଅବସର ନେବାର ବେଳ ମୋର ହୋଇଗଲାଣି। ରାଜା ଦଶରଥ ମୁକୁଟ ସଳଖିଲେ କାହିଁକି, ଏ କଥା ମଧ୍ୟ ବିଚାର କରିବାକୁ ପଡ଼ିବ। ମୁକୁଟ ଟିକେ ଏପଟ ସେପଟ ହେଇଗଲା, ମୁଣ୍ଡରେ ତେଢ଼ା ହେଇଗଲା, ବଙ୍କା ହେଇଗଲା, ମୁକୁଟ ତଳେ ଖସି ପଡ଼ିବାର ଅବସ୍ଥା ଆସିଗଲା। ତେବେ ମୁକୁଟ କଣ ଶିକ୍ଷା ଦେଲା ରାଜା ଦଶରଥଙ୍କୁ? ହେ ରାଜା ଦଶରଥ, ଆଉ ତମ ମୁଣ୍ଡରେ ମୁଁ ଶୋଭା ପାଇବି ନାହିଁ, ସମୟ ହେଇଗଲାଣି, ସମୟ ହେଇଗଲା, ମୁକୁଟ ଯଥାଯୋଗ୍ୟ ମସ୍ତକକୁ ସ୍ଥାନାନ୍ତର ତୁମେ କରିଦିଅ। ପୁଣି କାନ ପାଖରେ ଥିବା ପାଚିଲା ବାଳ ଉପଦେଶ ଦେଉଛନ୍ତି। ବାଳର ଅର୍ଥ କଣ ଜାଣିଛନ୍ତି? ବାଳର ଆଉ ଗୋଟିଏ ଅର୍ଥ ହେଉଛି ବାଳକ, ଛୋଟ ପିଲାର ଅବସ୍ଥାକୁ ବାଳାବସ୍ଥା କୁହାଯାଏ, ବାଲ୍ୟ ଅବସ୍ଥା କୁହାଯାଏ। ତେଣୁ ବାଳକ। ତେବେ ଶିକ୍ଷା ଗ୍ରହଣ କରିବା ଲୋକ ବାଳକ ଠାରୁ ମଧ୍ୟ ଶିକ୍ଷା ଲାଭ କରନ୍ତି। ଯାର ଶିଖିବାର ଇଚ୍ଛା ନଥାଏ, ସିଏ ଜ୍ଞାନ ବୃଦ୍ଧ ଲୋକ ଠାରୁ ମଧ୍ୟ ଶିଖିବାକୁ ଇଚ୍ଛା କରନ୍ତି ନାହିଁ। ଉଦାହରଣଟିଏ ଦେଲେ ଆପଣମାନେ ଭଲରେ ବୁଝିପାରିବେ। ଜଣେ ବ୍ୟକ୍ତି କୋଳରେ ନାତିକୁ ଧରି ଦାଣ୍ଡରେ ବୁଲୁଥାଏ। କୋଳରେ ଥିବା ନାତି ନୂଆ ନୂଆ କଥା କହିବା ଜଷ୍ଟ ଆରମ୍ଭ କରିଥାଏ। ତା ପାଟିରେ ଗୋଟିଏ ଶବ୍ଦ ପଶିଯାଇଛି, ବାପା। ତାଙ୍କୁ ଶିଖେଇଛନ୍ତି ଇଏ ତୋର ବାପା। ତେଣୁ ସେ ବାପା ନ କହି କହୁଛି ବା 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 ବା, ଏମିତି ସେ କହୁଛି। ସେଇ ବାଟେ ଜଣେ ଜଟାଜୁଟ ମଣ୍ଡିତ ସାଧୁ ଯାଉଥିଲେ। ବୃଦ୍ଧ ଜଣକ କହିଲେ, ସାଧୁ ଦେବ, ମୋତେ କିଛି ଆପଣ ଉପଦେଶ ଦିଅନ୍ତୁ, ମୁଁ ସଂସାରୀ ଲୋକ, ଆପଣ ସନ୍ନ୍ୟାସୀ, ମୋତେ କିଛି ଶିକ୍ଷା ଦିଅନ୍ତୁ। ସାଧୁ କହିଲେ, ତୁମ ନାତି ତ ତୁମକୁ ଉପଦେଶ ଦଉଛି, ସେଇଟାକୁ ଗ୍ରହଣ କରି ଜୀବନରେ ପଦକ୍ଷେପ ନିଅ, ଆଉ ମୋତେ କ'ଣ କହୁଛ ଶିକ୍ଷା ଦେବା ପାଇଁ? ବ୍ୟକ୍ତି ଜଣକ କହିଲେ, ଛୋଟ ପିଲାଟା, ମୋ ନାତିଟା କଅଁଳିଆ କଥା କହୁଛି ନୂଆ ନୂଆ, ସିଏ ମୋତେ ଉପଦେଶ ଦେବା ଭଳି କ'ଣ ତାର ବୟସ ହେଲାଣି? ସିଏ ମୋତେ କି ଉପଦେଶ ଦେବ? ସାଧୁ କହିଲେ, ତା ଭିତରେ ଥିବା ନାରାୟଣ କହୁଛନ୍ତି, ଆରେ ବୁଢ଼ା ବୟସ ହେଲାଣି, କେତେ ଘର ସଂସାରରେ ମାୟା ମୋହରେ ଆଉ ପଡ଼ିଛୁ, ମଜି ରହିଥିବୁ, ମାୟା ମୋହ ତେଜି ଏଥର ସନ୍ନ୍ୟାସ ବ୍ରତ ପାଳନ କର, ଭଗବାନକୁ ଭଜନ କର, ମାନେ ବାহ ବାହ, ତୁ ବାବା ହେଇଯା। ଶିଶୁ କହୁଛି ତୁ ବାବା ହେଇଯା। ତେଣୁ ଶିଶୁ ବାଳକର ସାଙ୍କେତିକ ଶିକ୍ଷାକୁ ଯିଏ ଗ୍ରହଣ କରିପାରିବ, ସେ ସଚେତନ ହେଇକରି ସନ୍ନ୍ୟାସ ବ୍ରତ ଗ୍ରହଣ କରିବ। ରାଜା ଦଶରଥ ପାଚିଲା ବାଳ ଠାରୁ ଉପଦେଶ ଗ୍ରହଣ କଲେ। ସଜନ ବୃନ୍ଦ, ଦର୍ପଣ ଦେଖିବାରୁ ବାଳ ପାଚିଲାଣି ବୋଲି ଧରା ପଡ଼ିଗଲା କଥାଟା। ଦର୍ପଣ ହେଉଛି ସତ୍ୟକୁ ଦେଖାଇଲା ବାଲା। ଦର୍ପଣ ହେଉଛି ବିଚାର ଶକ୍ତି, ବିବେକ। ବିବେକ ସତ ବାଟ ଦେଇ ଆସେ, ବିଚାର ଶକ୍ତି ବୋଧ କରାଇ ଦିଏ। ଏ ସଂସାରରେ ସବୁ କ୍ଷଣସ୍ଥାୟୀ, ସବୁ ନଶ୍ୱର। ଆଚ୍ଛା, ପ୍ରଥମେ କାନ ପାଖ ବାଳଟା ପାଚେ କାହିଁକି? ଇଏ ଗୋଟେ ବିଚାର ଯୋଗ୍ୟ କଥା। କାନର କାମ କ'ଣ? ଶୁଣିବା। ତେଣୁ କଥାର ସାଙ୍କେତିକ ଅର୍ଥ ହେଲା କାନ ପାଖ ବାଳ କାନକୁ କହୁଛି। ବୁଝିପାରିଲ? ତେବେ ବାଳ କ'ଣ କହୁଛି? କାନ ଯେହେତୁ ଶୁଣେ, ହେ ରାଜା ଦଶରଥ, ତୁମେ ଦିନେ ବାଳ ଅବସ୍ଥାରେ ଥିଲ, ମୁଁ ବି ବାଳ ଅବସ୍ଥାରେ ଥିଲି। ବୁଝିପାରୁଛ? ବାଳର ବି ବାଳ ଅବସ୍ଥା। ଏବେ ତୁମେ ବୃଦ୍ଧ ହେଇଗଲଣି, ମୋର ନାଁଟା ଏବେ ବି ବାଳ, ହେଲେ ଅବସ୍ଥାକୁ ଲକ୍ଷ୍ୟ କଲେ ମୁଁ ଏବେ ପାଚିକିରି ବୃଦ୍ଧ ହେଲିଣି, ଧଳା ହେଇଗଲିଣି। ହେ ରାଜା ଦଶରଥ, ମୁଁ ସମୟ ଅନୁସାରେ ମୋର ରଙ୍ଗ ବଦଳେଇ ଦେଲି, ହେଲେ ତୁମେ ତୁମ ଜୀବନର ରଙ୍ଗ ବଦଳେଇବାକୁ ଇଚ୍ଛା କରୁନ। ରାଜା ମହାରାଜା ତୁମକୁ ପ୍ରଶଂସା କରୁଛନ୍ତି, ପ୍ରଭୁତ୍ୱ ପରାକ୍ରମ ତୁମର ଅଛି, ରାମ ଭଳିଆ ପୁତ୍ର ପାଇଛ, ତୁମେ ଜଗତରେ ମହାନ ରାଜା। ଏ ଯୋଉ ପ୍ରଶଂସା ଶୁଣିଲା ପରେ ତମ ଭିତରେ ଗର୍ବ ଦମ୍ଭ ଅହଙ୍କାର ସୃଷ୍ଟି ହେଉଛି, ରାଜସିଂହାସନକୁ ଛାଡ଼ିବାକୁ ଇଚ୍ଛା କରୁନ। କିନ୍ତୁ ଦେଖ, ମୁଁ ତୁମ ମୁଣ୍ଡରେ କେଶ ରୂପରେ ଥାଇ ମୋ ରଙ୍ଗ ବଦଳେଇ ଦେଲିଣି, ତେଣୁ ତୁମେ ବି ତମ ଅବସ୍ଥା ଚକ୍ରକୁ ବଦଳେଇ ଦିଅ, ମାନେ ସିଂହାସନକୁ ତ୍ୟାଗ କରି ନୂଆ ରାଜାକୁ ସେଠି ବସେଇ ଦିଅ। ଏଇ କଥା ବାଳ ଶିକ୍ଷା ଦଉଛି, ପାଚିଲା କେଶ ଶିକ୍ଷା ଦଉଛି। ବୟସ ଅନୁସାରେ ଅବସ୍ଥା ବଦଳିଯାଏ, ଅବସ୍ଥା ବଦଳି ଗଲେ ନୂତନ ବ୍ୟବସ୍ଥା କରିବାକୁ ପଡ଼େ। ଏବେର ମଣିଷ ବାଳ ପାଚିଗଲେ ସେଥିରେ କଳା ବୋଳି ଦେଉଛନ୍ତି ସଜନ ବୃନ୍ଦ, ମାନେ ଅବସ୍ଥା ଚକ୍ରକୁ ସେ ଗ୍ରହଣ କରୁନାହାନ୍ତି। କେହି ବୁଢ଼ା ହେବାକୁ ଇଚ୍ଛା କରୁନାହାନ୍ତି, ସମସ୍ତେ ସେଇ ଯୁବକ ଅବସ୍ଥାରେ ରହି ବ୍ୟଭିଚାର କରିବାକୁ ଇଚ୍ଛା କରୁଛନ୍ତି। ସଜନ ବୃନ୍ଦ, ବହୁତ ଲୋକ ଧଳା ଲୁଗାରେ ନୀଳ ଦେଇକରି ପିନ୍ଧୁଛନ୍ତି, ନିଜର ପ୍ରକୃତ ରଙ୍ଗ ତାଙ୍କୁ ଭଲ ଲାଗୁ ନାହିଁ। ଏହାର ଅର୍ଥ କ'ଣ ବୁଝିପାରିଛନ୍ତି ନା? ବୋଳି ଦେଇଥିବା ରଙ୍ଗ ଈଶ୍ୱରଙ୍କ ଦତ୍ତ ରଙ୍ଗ ନୁହେଁ, ତାହା ମନୁଷ୍ୟକୃତ ରଙ୍ଗ। ଈଶ୍ୱରକୃତ ରଙ୍ଗ କଳା, ମନୁଷ୍ୟକୃତ ରଙ୍ଗ ହେଉଛି କଳଙ୍କ, ମାନେ କାଳିମା। ଆମେ ସମାଜରେ ଲୋକଙ୍କ ଠାରୁ କିଛି ଶବ୍ଦ ଶୁଣନ୍ତି, ହଁ କି ନାହିଁ ଆଜ୍ଞା? କଳା ଟଙ୍କା ରୋଜଗାର କରୁଛି ସିଏ, ତାର କଳାଧନ ବହୁତ ଅଛି, କଳା ବଜାରୀ ସେ କରୁଛି, ସେ କଳା ବେପାରୀ। ୟାର ଅର୍ଥଟା କ'ଣ? ପେପରରେ ବାହାରି ପଡ଼ିଲା ଅମକ ଲୋକର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେଇଗଲା, କଳା ସାମ୍ରାଜ୍ୟର ପତନ ଘଟିଲା, କଳାଧନ ଧରା ପଡ଼ିଗଲା। ମାନେଟା କ'ଣ? ଟଙ୍କା ତ ବହୁତ ଅଛି, ହେଲେ ଏତେ ଟଙ୍କା କେଉଁଠୁ ଆଣିଲା ପୋଲିସ ପଚାରିଲେ ତା ହିସାବ ତା ପାଖରେ ନାହିଁ। ତେଣୁ ଯୋଉ ଧନର ହିସାବ ନଥାଏ ସେଟା ଅନ୍ଧାରରେ ଆସିଥାଏ, କଳାରେ ଆସିଥାଏ। ଚୋର ଚୋରି କରେ ରାତିରେ, କଳା ଅନ୍ଧାରରେ। ତେଣୁ ଯିଏ କଠୋର ପରିଶ୍ରମ କରି ଟଙ୍କା ରୋଜଗାର କରେ ଆଲୋକରେ, ତାର ଧଳା ଧନ। ଯିଏ ଅନ୍ଧାରରେ ରୋଜଗାର କରେ ସେଟା କଳା ଧନ। ତେଣୁ ସଜନ ବୃନ୍ଦ, ପୋଲିସ ପଚାରୁଛି ଏତେ ଟଙ୍କା କୋଉଠୁ ଆସିଲା, ସେ ଆନ୍ସର ଦେଇପାରୁନି, ତେଣୁ ସେଟା କଳା ଧନ। ଯାହାର ହିସାବ ଦେଇ ହୁଏ ନାହିଁ ସେଟା ହେଉଛି କଳା ଧନ। ବୁଝିପାରୁଛନ୍ତି? ହିସାବ ଦେଇ ହେଉଥିବା ଧନଟା ହେଉଛି ଧଳା ଧନ।
ଧନ ଆମର ନୁହେଁ, ଅନ୍ୟର, ମାତ୍ର ଆମେ କୌଶଳରେ ତାକୁ ଆୟତ୍ତ କରି ରଖିଛନ୍ତି। ଧନ ଆଲୁଅରେ ଆସିନାହିଁ, ସେଟା କଳା ଅନ୍ଧାରରେ ଆସିଛି, ତେଣୁ କଳା ଧନ। ଆମେ ଭଗବାନଙ୍କୁ ଆରତି କଲାବେଳେ କ'ଣ କହନ୍ତି ସଜନ ବୃନ୍ଦ? ମନ୍ଦିରରେ ଭଗବାନଙ୍କୁ କହନ୍ତି ଏ ମଣିଷ ତନ ମନ ଧନ ସବ ତେରା। ହେଲେ ଜଣେ ସାଧୁ ସନ୍ତକୁ ଦେଖିଲେ କ'ଣ କହନ୍ତି ଆଜ୍ଞା? କ'ଣ କହନ୍ତି ଆଜ୍ଞା? କ'ଣ ଗୋଟେ ଉପାୟ ବତାନ୍ତୁ ନା, ମୋର ମନ ବିଲକୁଲ ଭଲ ରହୁନାହିଁ। ଆରେ ମନ୍ଦିରରେ ତାଙ୍କୁ ସବୁ ଅର୍ପଣ କଲି, ତନ ମନ ଧନ ସବ ତେରା, ମୋ ମନ ତ ତେରା ହେଲା, ଆଉ ପୁଣି ମେରା ମନ ଭଲ ନାହିଁ ମାନେ କ'ଣ? ମୋର ଆସିଲା କୋଉଠୁ? ଆମେ ତୁଣ୍ଡରେ କହନ୍ତି ସବୁ ଭଗବାନଙ୍କର, ହେଲେ ଭଗବାନଙ୍କର ବୋଲି ଅନ୍ତରରେ ସ୍ୱୀକାର କରନ୍ତି ନାହିଁ। ଯେତେବେଳେ କହିବା ଆଉ କହିବା କଥାଟାକୁ ମାନି ନେବା ଏକ ହେଇଯିବ, ଆମେ ସୁଖୀ ହେଇଯିବା, ଜୀବନ ଦେବତାରେ ପରିଣତ ହେଇଯିବ ମଣିଷ। ବୁଝିପାରୁଛନ୍ତି? ସୁଖ ଶାନ୍ତି ଆନନ୍ଦ ଆମକୁ ସବୁ ପ୍ରାପ୍ତ ହବ। ଆମେ କହନ୍ତି ଗୋଟେ, ଭାବନା ପୋଷଣ କରନ୍ତି ଆଉ ଗୋଟେ। ବୁଝିହେଲା? ତେବେ କଳାଧନଟା କ'ଣ ନା କାଳିମା। କାଳିମା କ'ଣ? କଳଙ୍କ କ'ଣ? ଅଧିକାର ଅନ୍ୟର, ହେଲେ ଆମେ ଅନ୍ୟାୟ କରି ଅଧର୍ମ କରି ସେ ଧନ ଉପରେ ଆମ ଅଧିକାରକୁ ସାବ୍ୟସ୍ତ କରି ତା ଅଧିକାରକୁ ଛିନ୍ନ କରିଦେଇଛନ୍ତି। ତେବେ ଆମ ଶରୀରରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ତାହା ବି ଆମର ନୁହେଁ ପରା। ହେ ସଜନ ବୃନ୍ଦ, ଯାହା ଯଦି ଆମର ହେଇଥାନ୍ତା ଆମେ ତାକୁ ଆମ ନିଜ ଇଚ୍ଛାରେ ଚଳେଇ ପାରନ୍ତେନି ନା? ରବିବାର ଦିନ ଅଫିସ ଛୁଟି ହେଲା, ନିଶ୍ୱାସ ପ୍ରଶ୍ୱାସକୁ ଆମେ ଛୁଟି ଦେଇପାରନ୍ତେ, ହଁ କି ନାହିଁ? ଆମ ଇଚ୍ଛାରେ ଇଚ୍ଛା ହେଲେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବି, ତ୍ୟାଗ କରିବି, ମୋ ଇଚ୍ଛା ନହେଲେ ଛାଡ଼ିବିନି କି ଗ୍ରହଣ କରିବିନି। ନିଶ୍ୱାସ ପ୍ରଶ୍ୱାସଟା ଯଦି ଆମର ଇଚ୍ଛା ଆମର, ରବିବାର ଦିନ ପ୍ରଶ୍ୱାସ ଗ୍ରହଣ କରିବା ନାହିଁ, ତେବେ ଜୀବନ ବଞ୍ଚିବ? ଜୀବନ ବଞ୍ଚିବା ସମ୍ଭବ ହେଇପାରିବ? ଆମେ କହନ୍ତି ଯେ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଚାଲିଥିବ ମୁଁ ତୋର ମୋର କର୍ତ୍ତବ୍ୟରେ ହେଳା କରିବିନି, ତୋର କିଛି ଅସୁବିଧା କରିବିନି, କହିଦିଅନ୍ତି ଲୋକ। ଆଚ୍ଛା, ଚାଲୁଥିବା ପର୍ଯ୍ୟନ୍ତ କଣଟା? ନିଶ୍ୱାସ। ଆଚ୍ଛା, ନିଶ୍ୱାସ ଚଲଉଛି କିଏ? ଆମେ ଚଲଉଛନ୍ତି? ଆମେ ଯନ୍ତ୍ର, ଆମେ ଚାଲୁଛନ୍ତି, ଚଲାଇଲା ବାଲା ଆଉ ଜଣେ ଅଛି, କିଏ? ଯନ୍ତ୍ରୀ। ତେଣୁ ତନ ମନ ଧନ ସବୁ ଭଗବାନଙ୍କର, ଏ କଥା ସ୍ୱୀକାର କରିଯିବା ଭଲ ଲକ୍ଷଣ। ଭଗବାନ କହୁଛନ୍ତି ଆରେ ମଣିଷ, ମୁଁ ତତେ ଯାହା ଦେଇଛି, ଯାହା ତିଆରି କରିଛି, ସବୁ ତୋ ପାଇଁ, ମୋର କିଛି ଦରକାର ନାହିଁ, ମୋର ଖାଇବା ଦରକାର ନାହିଁ, ପିନ୍ଧିବା ଦରକାର ନାହିଁ, ମୋତେ କିଛି ଦେ ବୋଲି ମୁଁ କହୁନାହିଁ ତତେ, କାରଣ ମୋର କିଛି ଆବଶ୍ୟକତା ହିଁ ନାହିଁ। ସବୁ ହଉଛି ତୋର, ତୋ ପାଇଁ ସବୁ ତିଆରି କରିଛି, ସବୁ ତୁ ନେଇଯା, ବ୍ୟବହାର କର, ତୋର ବୋଲି କିଛି କିନ୍ତୁ କହ ନାହିଁ, କାରଣ ମୁଁ ଦେଇଛି ନା, ଏଟା ମୋର। ତୋର ବୋଲି କହୁଛୁ ମାନେ ଗର୍ବ, ଦମ୍ଭ, ଅହଙ୍କାର, ଅଭିମାନ କରୁଛୁ। ତୋର ବୋଲି କହିଲେ ତୁ ସ୍ୱାର୍ଥପର ହେଇଯାଉଛୁ। ମୋ ଜିନିଷକୁ ତୋର କହି ଜାବୁଡ଼ି ଧରୁଛୁ, କାହାକୁ ଦବାକୁ ଇଚ୍ଛା କରୁନାହୁଁ, ସବୁ ତୋ ପାଇଁ, କିନ୍ତୁ ସେଗୁଡ଼ାକ ତୋର ନୁହେଁ। ଏ ଜ୍ଞାନକୁ ଅର୍ଜନ କର ରେ ଧନ। ଏଇ କଥା ଭଗବାନ କହୁଛନ୍ତି। ଦଶରଥ ରାଜା ଥିଲେ ଧର୍ମପରାୟଣ, ପାଚିଲା ବାଳର ସଂକେତକୁ ସେ ବୁଝିଗଲେ। ଯାର ଯେଉଁଥିରେ ଅଧିକାର, ସମୟ ଅନୁସାରେ ତାକୁ ତାର ଅଧିକାର ଦେଇଦେବା କଥା। ସିଂହାସନ ତ ଗୋଟିଏ, ମାତ୍ର ସମୟ ଅନୁସାରେ ରାଜାର ପରିବର୍ତ୍ତନ ହୁଏ। ଜୀବନର ବାସ୍ତବ ସଫଳତା ହେଉଛି ଆମକୁ ଯାହା ମିଳିଛି ଆମ ଜୀବନ ଥାଉ ଥାଉ ତାକୁ ଅନ୍ୟକୁ ଦେଇଦେବା। ଭାରତୀୟ ଜୀବନ ସାର୍ଥକ ହୁଏ ଆତ୍ମସଂଯମ ଆଉ ତ୍ୟାଗ ଦ୍ୱାରା। ଦଶରଥ ଭାବିଲେ ଯେପର୍ଯ୍ୟନ୍ତ ମୋର ଯୋଗ୍ୟତା ଥିଲା ମୁଁ ସିଂହାସନରେ ବସିଥିଲି, ଏବେ ମୋର ବଡ଼ ପୁଅ ରାମ ଯୋଗ୍ୟ ହେଇଗଲାଣି। ଏହା ପୁଣି ଅବତାରର ଲୀଳା, ଏଇଟା ବି ଆପଣମାନେ ମନେ ରଖିବେ। ତେଣୁ ଅଯୋଧ୍ୟାର ସିଂହାସନରେ ଶ୍ରୀରାମକୁ ବସେଇବା ଅର୍ଥ ହୃଦୟ ସିଂହାସନକୁ ଭଗବାନଙ୍କୁ ଅର୍ପଣ କରିବା। ସର୍ବଶ୍ରେଷ୍ଠ ଯୋଗ୍ୟତମ ପୁତ୍ର ରାମଚନ୍ଦ୍ରଙ୍କୁ ରାଜଗାଦିରେ ବସାଇ ମୁଁ ନିଶ୍ଚିନ୍ତ ହେଇଯିବି, ଏଇ କଥାକୁ ଚିନ୍ତା କରୁଛନ୍ତି ରାଜା ଦଶରଥ। ସେ କାଳରେ ରାଜା ଥିଲେ ଧର୍ମାନୁଗତ ସଜନ ବୃନ୍ଦ। ମନ୍ଦ ନିଷ୍ପତ୍ତି କେବେ ବି ସେମାନେ ନିଅନ୍ତିନି, ଭଲ ନିଷ୍ପତ୍ତି ନେଲେ ମଧ୍ୟ ନିଜ ଇଚ୍ଛାରେ ନିଷ୍ପତ୍ତି ନିଅନ୍ତି ନାହିଁ। ସମାଜକୁ ଦିଗ୍ଦର୍ଶନ ଦେଉଥିବା ଋଷି ମହର୍ଷି, ସାଧକ, ଜ୍ଞାନୀ, ଗୁଣୀ, ରାଜ ପୁରୋହିତଙ୍କର ପରାମର୍ଶକୁ ସେ ଲୋଡ଼ନ୍ତି। କାରଣ ଭାରତ ହେଉଛି ଋଷି ପ୍ରଧାନ ଦେଶ, ଭାରତ ହେଉଛି କୃଷି ପ୍ରଧାନ ଦେଶ। ଋଷି ମହର୍ଷିଙ୍କର ମହିମା ମହତ୍ଵ ଏଠାରେ ଅଛି। ଉପଦେଶ ଦେଉଥିବା ଉପଦେଷ୍ଟା ବିନା ରାଜ୍ୟର ମଙ୍ଗଳ ଅସମ୍ଭବ, ଏ କଥା ଜାଣନ୍ତି ଦଶରଥ। ତେଣୁ ଦଶରଥ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଚାଲିଗଲେ। କୂଳଗୁରୁ ବଶିଷ୍ଠଙ୍କୁ ମନର କଥାକୁ ଜଣେଇଲେ, ହେ କୂଳଗୁରୁ ବଶିଷ୍ଠ, ଆପଣଙ୍କ ଆଶୀର୍ବାଦରେ ମୁଁ ନିଷ୍କଣ୍ଟକ ରାଜ୍ୟ ଶାସନ କରୁଛି। ଆପଣଙ୍କ କଲ୍ୟାଣରୁ ରାମ ଭଳି ପୁଅଟିଏ ମୁଁ ପାଇଛି। ସେଇ ରାମକୁ ଏବେ ମୁଁ ରାଜ୍ୟଭାର ଦେବାକୁ ଚାହୁଁଛି, ଆପଣଙ୍କର ମତାମତ କ'ଣ?
ଏଇ କଥା ବଶିଷ୍ଠ ଋଷିଙ୍କୁ ପଚାରୁଛନ୍ତି। ନିଜ ଇଚ୍ଛାରେ ରାଜା କରିବେନି ରାଜା ଦଶରଥ, କୂଳଗୁରୁଙ୍କର ନିଷ୍ପତ୍ତି ଯାହା ରାଜାଙ୍କର ନିଷ୍ପତ୍ତି ତାହା। ତେଣୁ ସେ ପଚାରୁଛନ୍ତି, ଆପଣଙ୍କର ସଦୟ ସ୍ୱୀକୃତି ଦରକାର ମୋର, କେଉଁଥିରେ ରାଜ୍ୟର ମଙ୍ଗଳ ତାହା ମୁଁ ଜାଣେ ନାହିଁ। ଆପଣ ସାଧକ, ଆପଣ ତ୍ରିକାଳଦର୍ଶୀ, ମୁଁ ସିନା ମୋର ମନର ଇଚ୍ଛାକୁ ବ୍ୟକ୍ତ କରିଦେଲି ଆପଣଙ୍କର ଶ୍ରୀଚରଣ ତଳେ, ହେଲେ ନିଷ୍ପତ୍ତି ଆପଣଙ୍କ ହାତରେ ହେ କୂଳଗୁରୁ ବଶିଷ୍ଠ। କୃତଜ୍ଞତା ଜଣେଇ ଦଶରଥ ରାଜା ଗୁରୁ ବଶିଷ୍ଠଙ୍କୁ କଣ କହିଲେ ଜାଣନ୍ତି? ଯେ ଗୁରୁ ଚରଣ ରେଣୁ ଶିର ଧରହି, ଯେ ଗୁରୁ ଚରଣ ରେଣୁ ଶିର ଧରହି, ते ଜନୁ ସକଲ, ते ଜନୁ ସକଲ ବିଭବ ବସ କରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି। ଦଶରଥ ରାଜା କହୁଛନ୍ତି, ହେ ଗୁରୁ କୂଳଗୁରୁ ବଶିଷ୍ଠ, ଗୁରୁଙ୍କର ଚରଣ ଧୂଳିକୁ ଯିଏ ମଥାରେ ଧାରଣ କରେ, ଦୁନିଆର ସକଳ ଐଶ୍ୱର୍ଯ୍ୟ ବିଭବ ତାର ବଶ୍ୟତା ସ୍ୱୀକାର କରନ୍ତି। ଯେ ଗୁରୁ ଚରଣ ରେଣୁ ଧରି ଶିରହି, ଯିଏ ଶିରରେ ଗୁରୁଙ୍କର ଚରଣ ରେଣୁକୁ ବୋଳି ଦିଏ, ତେଜନୁ ସକଳ ବିଭବ ବଶ କରହି, ସେ ସକଳ ଐଶ୍ୱର୍ଯ୍ୟ ବିଭବକୁ ନିଜର ବଶ୍ୟତାକୁ ଆଣିପାରେ। ଦଶରଥଙ୍କର ଗୁରୁଭକ୍ତି ଥିବାରୁ ସୃଷ୍ଟିର ସର୍ବଶ୍ରେଷ୍ଠ ସମ୍ପତ୍ତି ପରମାତ୍ମା ଭଗବାନଙ୍କୁ ସେ ପୁତ୍ର ବିଭବ ରୂପରେ ରାମଚନ୍ଦ୍ରଙ୍କୁ ଦେଇଛନ୍ତି। ଗୁରୁ ନିର୍ଦ୍ଦେଶିତ ପରମ୍ପରା ଅନୁଯାୟୀ ରାଜ୍ୟାଭିଷେକ ପର୍ବ ପାଳନ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଯେଉଁମାନେ ଗୁରୁ ଗ୍ରହଣ କରିଥାନ୍ତି ତାଙ୍କର ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା, ଜନ୍ମବାର୍ଷିକୀ, ଶ୍ରାଦ୍ଧବାର୍ଷିକୀ ଆଦି ସମସ୍ତ କର୍ମ ଗୁରୁ ନିର୍ଦ୍ଦେଶିତ ବିଧିବିଧାନରେ ହେବା ଉଚିତ। ଏ ସଜନ ବୃନ୍ଦ, ଗୁରୁ ହିଁ ସକଳ ସିଦ୍ଧି ପ୍ରଦାୟକ। ଏହା ହେଉଛି ରାମଚରିତର ଶିକ୍ଷା, ଏହା ହେଉଛି ଦଶରଥଙ୍କର ଶିକ୍ଷା ଏ ଜଗତକୁ। ରାଜା ଦଶରଥ କହିଲେ, ହେ କୂଳଗୁରୁ ବଶିଷ୍ଠ ଋଷି, ଆପଣଙ୍କ ଆଶୀର୍ବାଦରୁ ମୋର ସମସ୍ତ ଅଭିଳାଷ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇ ଆସିଛି। ଏବେ ମୋ ମନରେ ଆଉ ଗୋଟିଏ ଅଭିଳାଷ ଅଛି, ସେଇ ଅଭିଳାଷଟି ମୋର ପୂର୍ଣ୍ଣ କରିଦିଅନ୍ତୁ ହେ ଗୁରୁଦେବ। ଅବ ଅଭିଲାଷୁ ଏକ ମନ ମୋରେ, ପୂଜିହି ନାଥ ପୂଜିହି ନାଥ ଅନୁଗ୍ରହ ତୋରେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ କୁଳଗୁରୁ ବଶିଷ୍ଠ ଗୋସ୍ୱାମୀ ଜି କି।
ଜୟ।
ବର୍ତ୍ତମାନ ମନରେ ମୋର ଗୋଟିଏ ଅଭିଳାଷ ରହିଛି ହେ ଗୁରୁଦେବ, କହୁଛନ୍ତି ରାଜା ଦଶରଥ। ବର୍ତ୍ତମାନ ମନରେ ମୋର ଗୋଟିଏ ଅଭିଳାଷ ରହିଛି, ତେଣୁ ଆପଣଙ୍କ ଅନୁଗ୍ରହ କରି ଆପଣ ତାକୁ ଅନୁଗ୍ରହ କରନ୍ତୁ, ଆପଣ ତାକୁ ମୋର ଦରଖାସ୍ତକୁ ମଞ୍ଜୁର କରନ୍ତୁ, ଆପଣ ଅନୁଗ୍ରହ କରି ସେ ଆଶାଟିକୁ ମୋର ପୂର୍ଣ୍ଣ କରନ୍ତୁ। ରାଜା ଋଷିଙ୍କର ଅନୁଗ୍ରହ ଆଶା କରୁଛନ୍ତି। ରାଜା ସର୍ବଦା ଋଷିମାନଙ୍କର ଜ୍ଞାନୀ ପଣ୍ଡିତ ଗଣଙ୍କର ନିର୍ଦ୍ଦେଶରେ ପରାମର୍ଶରେ ରାଜକାର୍ଯ୍ୟ କରିବା କଥା। ଏହା ଦଶରଥଙ୍କର ଶିକ୍ଷା, ଏହା ରାମଚରିତ ମାନସର ଶିକ୍ଷା। ରାଜାମାନେ କୂଳଗୁରୁ ଋଷି ମହର୍ଷିଙ୍କୁ ଗୁରୁତ୍ୱ ଦିଅନ୍ତି ବୋଲି ଋଷି ମହର୍ଷି ମାନେ ସ୍ୱେଚ୍ଛାଚାରୀ ଏ କଥା କୁହାଯାଇନି ଏଥିରେ। ବୁଝିପାରୁଛନ୍ତି? ଋଷି ମହର୍ଷି ମାନେ ବି ନିଜ ଇଚ୍ଛାରେ କିଛି କରନ୍ତି ନାହିଁ, ରାଜା ମହାରାଜାଙ୍କୁ ବଶ୍ୟତା ସ୍ୱୀକାର କରିବାକୁ ବାଧ୍ୟ କରନ୍ତି ନାହିଁ, କି ଋଷି ମହର୍ଷି ମାନେ ବି ରାଜା ମହାରାଜାଙ୍କର ମାନେ ବଶ୍ୟତା ସ୍ୱୀକାର କରନ୍ତି ନାହିଁ। ଋଷି ମହର୍ଷି ଗଣ ରାଜା ମହାରାଜାଙ୍କୁ ମାନେ ରାଜା ମହାରାଜା ଋଷି ମହର୍ଷିଙ୍କୁ ଯେଉଁଭଳି ଭକ୍ତି ସମ୍ମାନ କରନ୍ତି, ଋଷି ମହର୍ଷି ମଧ୍ୟ ରାଜା ଯେହେତୁ ସେ ରାଜାକୁ ମଧ୍ୟ ସେ ସମ୍ମାନ ଦିଅନ୍ତି। କାହିଁକି ଜାଣିଛ? ଧର୍ମାନୁଗତ ରାଜା, ରାଜାନୁଗତ ପ୍ରଜା। ବୁଝିପାରୁଛନ୍ତି? ବଶିଷ୍ଠ ଋଷି ହେଲେ ମଧ୍ୟ ଅଯୋଧ୍ୟାର ଅନ୍ତର୍ଭୁକ୍ତ ଜଣେ ପ୍ରଜା, କିନ୍ତୁ ଇଏ ଯେହେତୁ ଋଷି କୂଳଗୁରୁ, ୟାଙ୍କର ବଶ୍ୟତା ସ୍ୱୀକାର କରିବେ ପ୍ରଜା ମାନେ ସାଧାରଣ ମଣିଷ ଭଳି, ଶିଷ୍ୟ ଭଳି କିଏ ନା ରାଜା। ଋଷି ମହର୍ଷି ମାନେ ରାଜାଙ୍କ ଉପଦେଷ୍ଟା ଅଟନ୍ତି, ପୁଣି ରାଜାଙ୍କର ପ୍ରଜା ମଧ୍ୟ ଅଟନ୍ତି। ରାଜା ଦଶରଥ ଋଷିଙ୍କ ଠାରୁ ଆଜ୍ଞା ଚାହୁଁଛନ୍ତି, ଋଷି ପୁଣି କ'ଣ କରୁଛନ୍ତି ନା ଋଷି କହୁଛନ୍ତି, ହେ ରାଜା, ଆପଣ ରାଜ୍ୟର ରାଜା ହିସାବରେ ପୁଣି ଆପଣ ଆଜ୍ଞା କରନ୍ତୁ। ମୁନି ପ୍ରସନ୍ନ ଲଖି ସହଜ ସନେହୁ, ମୁନି ପ୍ରସନ୍ନ ଲଖି ସହଜ ସନେହୁ, କହେହୁ ନରେଶ, କହେହୁ ନରେଶ ରଜାୟ ସୁଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ। ବୋଲ ଧର୍ମ ପରାୟଣ ରାଜା ଦଶରଥ ମହାରାଜ କି।
ଜୟ।
ବଶିଷ୍ଠ ମୁନି ପ୍ରସନ୍ନ ହୋଇ ଅତି ସ୍ନେହରେ କହିଲେ, ହେ ନରେଶ, ହେ ରାଜା, ଆପଣଙ୍କର ରାଜ ଅଭିଷେକ ପାଇଁ ଆପଣ ଆମକୁ ମଧ୍ୟ ଆଜ୍ଞା କରନ୍ତୁ। ଆମେ ବ୍ରାହ୍ମଣ ହିସାବରେ ଯେତେବେଳେ ବ୍ରାହ୍ମଣ କର୍ମ କରିବୁ, ରାଜ ତିଳକ କରିବୁ, ଆପଣ ରାଜା ହିସାବରେ ମଧ୍ୟ ଆମକୁ ଆଜ୍ଞା ଦିଅନ୍ତୁ। କଣ କହିଲେ? କହିଲେ କହେଉ ନରେଶ ରାଜା ୟସୁ ଦେହୁ, ଦେହୁ ମାନେ ଆପଣ ବି ଆଜ୍ଞା ଦିଅନ୍ତୁ, ଆମେ କାର୍ଯ୍ୟନିର୍ବାହ କରିବୁ। ଋଷି ବଶିଷ୍ଠ ଖୁସି ଅଛନ୍ତି ଜାଣି ମନ ଭିତରେ ଆହୁରି ଆନନ୍ଦିତ ହେଇଗଲେ କିଏ ରାଜା ଦଶରଥ। କାରଣ କୂଳଗୁରୁ ଯଦି ଅସନ୍ତୁଷ୍ଟ ହେଇଯିବେ କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତେଣୁ ଦେଖିଲେ ଋଷି ବଶିଷ୍ଠ ଅଛନ୍ତି ସନ୍ତୁଷ୍ଟ, ତେଣୁ ମନର ଅଭିଳାଷଟା ଏଇ ସମୟରେ ଋଷିଙ୍କ ପାଦ ତଳେ ପ୍ରଖ୍ୟାପନ କରିଦେବା ଦରକାର, କହିଦେବା ଦରକାର। ତେବେ କଣଟା ତାଙ୍କର ଥିଲା ଅଭିଳାଷ? କୋମଳ ଭାଷା ପ୍ରୟୋଗ କରି ରାଜା କହୁଛନ୍ତି, ନାଥ ରାମ କରିୟହି ଯୁବରାଜୁ, ନାଥ ରାମ କରିୟହି ଯୁବରାଜୁ, କହିଆ କୃପା କରି, କହିଆ କୃପା କରି, କରିଆ ସମାଜୁ।
କରେ ପାକରି।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ରାମଚନ୍ଦ୍ର ଜି କି।
ଜୟ।
ରାଜା ଦଶରଥ କହିଲେନି ଯେ ମୋ ପୁଅକୁ ମୁଁ ରାଜା କରିବି, କହିଲେ କଣ? ନାଥ ରାମ କରିୟ ହିଁ ଯୁବରାଜୁ। ହେ ନାଥ, ହେ ଗୁରୁଦେବ, ହେ କୂଳଗୁରୁ ବଶିଷ୍ଠ, ହେ ମୋର ଉପଦେଷ୍ଟା, ଆପଣ ରାମଙ୍କୁ ଯୁବରାଜ କରିଦିଅନ୍ତୁ। ରାଜା ମୁଁ ରାଜା କରିବି ମୋ ପୁଅକୁ କହୁନାହାନ୍ତି, ଆପଣ ମୋ ପୁଅକୁ ଯୁବରାଜ କରିଦିଅନ୍ତୁ। ଆପଣ କୃପା କରି ଆଜ୍ଞା ଦେଲେ ସବୁ ଆୟୋଜନ କରାଯିବ। ଉଭୟ ଉଭୟଙ୍କର ଆଜ୍ଞା ଚାହୁଁଛନ୍ତି ସଜନ ବୃନ୍ଦ। ମାନେ ରାଜା ଚାହୁଁଛନ୍ତି ଋଷିଙ୍କ ଆଜ୍ଞା, ଋଷି ଚାହୁଁଛନ୍ତି ରାଜାଙ୍କ ଆଜ୍ଞା। ଉଭୟ ଉଭୟକୁ କେତେ ସମ୍ମାନ, କେତେ ଭକ୍ତି ପ୍ରଦର୍ଶନ କରୁଛନ୍ତି। ତେଣୁ କୁହାଗଲା ଧର୍ମାନୁଗତ ରାଜା, ମାନେ ଧର୍ମ ଶିକ୍ଷା ଦଉଥିବା ବଶିଷ୍ଠଙ୍କର ଅନୁଗତ ହେଇଛନ୍ତି ରାଜା ଦଶରଥ, ଧର୍ମାନୁଗତ ରାଜା, ପୁଣି ରାଜାନୁଗତ ପ୍ରଜା। ବଶିଷ୍ଠ ଋଷି ହେଲେ ମଧ୍ୟ ଜଣେ ପ୍ରଜା, ତେଣୁ ରାଜାଙ୍କର ଅନୁଗତ ସ୍ୱୀକାର କରିଛନ୍ତି ସେ ଆନୁଗତ୍ୟ। ଜଣେ ଅନ୍ୟକୁ ସମ୍ମାନ ନଦେଲେ ସେ କେବେ ସମ୍ମାନ ପାଇପାରିବ ନାହିଁ। ଏହା ମଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଶିକ୍ଷା, ମୋର ଗୁରୁ ନାରାୟଣଙ୍କର। କହିଲେ ତୁ ଅନ୍ୟକୁ ସମ୍ମାନ ଦବୁ, ଅନ୍ୟଠାରୁ ସମ୍ମାନ ଖୋଜିବୁ ନାହିଁ। ରାମଙ୍କୁ ରାଜା କରିବାର ମନୋବୃତ୍ତି ଦେଖି ଋଷି ବଶିଷ୍ଠ ଦଶରଥଙ୍କୁ ଅନେକ ପ୍ରଶଂସା କଲେ। କଣ ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବଶିଷ୍ଠ? ଆରେ ରାଜା ତ ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲେଣି, ଉପଯୁକ୍ତ ପୁତ୍ର ରାମଚନ୍ଦ୍ର ଥାଉ ଥାଉ ଏପର୍ଯ୍ୟନ୍ତ ଏ ରାଜସିଂହାସନରେ ବସିଛନ୍ତି କାହିଁକି? ତେଣୁ ଯେତେବେଳେ ମନର ଅଭିଳାଷଟା ମାନେ ମିଶିଗଲା ବଶିଷ୍ଠ ଋଷିଙ୍କର ମନୋବୃତ୍ତି ସହିତ ରାଜା ଦଶରଥଙ୍କର, ପ୍ରଶଂସା କଲେ। କହିଲେ ହେ ରାଜା ଦଶରଥ, ତୁମ ଭିତରେ ଉଚିତ ସମୟରେ ଉପଯୁକ୍ତ ଭାବନା ଆସିଛି। ରାଜା ଦଶରଥଙ୍କ ଭିତରେ ସମୟର ସଚେତନତା ଆସିଯାଇଛି। ଏହା ଜାଣି ଖୁସି ହେଲେ ଋଷି ବଶିଷ୍ଠ। ଜଣେ ରାଜା ତାର ଉଚିତ ବୟସ ପୂର୍ବରୁ ଉତ୍ତରାଧିକାରୀ ନିର୍ବାଚନ କରିବା ନିହାତି ଦରକାର। ଏହା ନ୍ୟାୟବନ୍ତ, ଧର୍ମପରାୟଣ, ସଚେତନ ରାଜାର କର୍ତ୍ତବ୍ୟ। ରାଜା ହେଉଛନ୍ତି ଈଶ୍ୱରଙ୍କର ପ୍ରତ୍ୟକ୍ଷ ପ୍ରତିନିଧି। ଈଶ୍ୱର ସିଂହାସନର ପ୍ରକୃତ ମାଲିକ, ମଣିଷ ନୁହେଁ ମ। ସେ ସିଂହାସନରେ ରାଜାକୁ ବସେଇଛନ୍ତି ଈଶ୍ୱର, ତେଣୁ ଈଶ୍ୱର ପ୍ରକୃତ ମାଲିକ। ରାଜା ନିଜକୁ ମାଲିକ ଭାବିବା ଉଚିତ କେବେ ନୁହେଁ, କାରଣ ରାଜସିଂହାସନ କୌଣସି ବ୍ୟକ୍ତିଙ୍କର ଏକାନ୍ତ ନିଜର ନୁହେଁ, ସର୍ବକାଳୀନ ନୁହେଁ। ତେଣୁ କବି କଣ କହିଲେ ଜାଣନ୍ତି? କଲ ରାଜା କୋଇ और ଥା, କଲ ହୋଗା କୋଇ और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले
ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି ରେ, ଭଜଲେ ହରି ହରି ଭଜଲେ ହରି ହରି।
रे मनवा रे पगले। बोल भक्त वत्सल भगवान की।
ଜୟ।
कल राजा कोई और था, कल होगा कोई और।
ରାଜାର ସିଂହାସନ ସ୍ଥିର, କିନ୍ତୁ ରାଜାର ବ୍ୟକ୍ତି, ସିଂହାସନରେ ବସୁଥିବା ବ୍ୟକ୍ତି କେବେ ସ୍ଥିର ନୁହେଁ। ସମୟ ଅନୁସାରେ ସେ ଅଦଳ ବଦଳ ହବ ନିଶ୍ଚୟ। ଯେତେ ବଡ଼ ଲୋକ ହେଲେ ମଧ୍ୟ, ପ୍ରତିଭା ସମ୍ପନ୍ନ ହେଲେ ମଧ୍ୟ, ବଳିଷ୍ଠ ବ୍ୟକ୍ତିତ୍ୱଧାରୀ ହେଲେ ମଧ୍ୟ, ଜୀବ ପାଇଁ ଆସନ କେବେ ସ୍ଥିର ନୁହେଁ। କେବଳ ଈଶ୍ୱର ହେଉଛନ୍ତି ଚିରସ୍ଥାୟୀ, ସିଂହାସନ ସ୍ଥାୟୀ। ତେଣୁ ମରଣଶୀଳ ମଣିଷ, କ୍ଷଣସ୍ଥାୟୀ ମଣିଷ ନିଜର ଦାୟିତ୍ୱକୁ ସମୟ ଅନୁସାରେ ହସ୍ତାନ୍ତର କରିଦେବା ଉଚିତ। ନିଜେ ସବୁଦିନ ମାଲିକ ହୋଇ ରହିବାର ଇଚ୍ଛା ପ୍ରକାଶ କରିବା ଉଚିତ ନୁହେଁ। ରାଜା ଦଶରଥଙ୍କର ସମର୍ପଣ ଭାବ ଦେଖି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଋଷି ବଶିଷ୍ଠ କହିଲେ, ଆଉ ବିଳମ୍ବ କାହିଁକି? ଆଉ ବିଳମ୍ବ ନ କରି ଅତି ଶୀଘ୍ର ରାଜ୍ୟାଭିଷେକର ସମସ୍ତ ସାମଗ୍ରୀ ସବୁ ଯୋଗାଡ଼ କରନ୍ତୁ, ପୂଜା ଅର୍ଚ୍ଚନାର ସାମଗ୍ରୀ, ରାଜତିଳକ କରିବା ପାଇଁ। ରାମଙ୍କ ପାଇଁ ଆଉ ଶୁଭ ଦିନ ଖୋଜିବା ଦରକାର ନାହିଁ, କାରଣ ରାମ ହେଉଛନ୍ତି ନିଜେ ଶୁଭ ମଙ୍ଗଳର ପ୍ରତୀକ।
ହରି ହରି ବୋଲ।
ତେଣୁ ବଶିଷ୍ଠ ଋଷି କି ସୁନ୍ଦର ଭାବରେ କହୁଛନ୍ତି, ବେଗି ବିଳମ୍ବୁ ନ କରିୟ ନୃପ, ବେଗି ବିଳମ୍ବୁ ନ କରିୟ ନୃପ, ସାଜିୟ ସବୁ ସମାଜୁ। ସୁଦିନ ସୁମଙ୍ଗଲୁ ତବ ହି ଜବ, ରାମ ହୋହି ଯୁବରାଜୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି। ରାମ ଯେଉଁଦିନ ଯୁବରାଜ ହେବେ ସେହିଦିନ ହିଁ ଶୁଭ ଦିନ। ତେଣୁ ରାମଙ୍କ ପାଇଁ କେବେ ତିଥିବାର ଗଣନା କରିବାର ଆବଶ୍ୟକତା ନାହିଁ। ସେହିଦିନ ମଙ୍ଗଳ ଦିନ, ଶୁଭ ମୁହୂର୍ତ୍ତ। ଶନିବାର ଦିନ ଯଦି ଜଣେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଗଲା, IAS ପାଇଗଲା, ତେବେ କୁହନ୍ତୁ ସଜ୍ଜନ ବୃନ୍ଦ, ତା ପାଇଁ ଶନିବାରଟା ଶୁଭ ଦିନ ନା ଅଶୁଭ ଦିନ କୁହନ୍ତୁ ନା? ତେବେ ସଂସାରରେ ଯିଏ ସତ୍ୟନିଷ୍ଠ, ନୀତିବାନ, ନ୍ୟାୟବନ୍ତ, ଧର୍ମପରାୟଣ, କର୍ମପରାୟଣ, ସେଇ ମଣିଷ ପାଇଁ ସବୁଦିନ ଶୁଭ ତିଥି, ଶୁଭବାର, ଶୁଭ ଦିନ, ସବୁଦିନ ତା ପାଇଁ ମଙ୍ଗଳ ଦିନ। ଏହା ବଶିଷ୍ଠ ଋଷିଙ୍କର ମତ, ରାମଚରିତ ମାନସର ଶିକ୍ଷା। ସବୁ ବାର, ଦିନ, ନକ୍ଷତ୍ର, ରାଶିର ସ୍ୱତନ୍ତ୍ର ରହିଛି, ଏ କଥାକୁ କେହି ଅସ୍ୱୀକାର କରିପାରି ନାହିଁ। ସବୁର ଗୁରୁତ୍ୱ ରହିଛି, ମହତ୍ଵ ରହିଛି। ମାତ୍ର ଯିଏ ସତ୍ୟନିଷ୍ଠ, ଯିଏ ବିବେକୀବନ୍ତ, ଯିଏ ଧର୍ମପରାୟଣ, ତାର କେବେ ଭଗବାନ ଅମଙ୍ଗଳ କରନ୍ତି ନାହିଁ। ତା ପାଖକୁ କେବେ ଗ୍ରହରାଜ ଶନି ଆସିପାରନ୍ତି ନାହିଁ। ତାର ଦେହ, ମନ, ପ୍ରାଣ, ହୃଦୟ ହେଉଛି ଶୁଭ ଆଉ ମଙ୍ଗଳର ନିବାସ ସ୍ଥାନ। ରାଜା ଦଶରଥ ରାଜଉଆସକୁ ଯାଇ ମନ୍ତ୍ରୀମାନଙ୍କୁ ଖୁସିରେ ଡକେଇଲେ, କହି ପକେଇଲେ, ରାମଙ୍କୁ ରାଜା କରିବାର ପ୍ରସ୍ତାବ ରାଜସଭା ସଦବର୍ଗଙ୍କ ଆଗରେ ପ୍ରକାଶ କରିଦେଲେ। କହିଲେ, ଦେଖନ୍ତୁ, ଜଣେ ଚକ୍ରବର୍ତ୍ତୀ ରାଜା କୌଣସି କାର୍ଯ୍ୟ ପାଇଁ ନିଜ ଇଚ୍ଛାରେ ନିଷ୍ପତ୍ତି ନିଏ ନାହିଁ। ରାଜା ଦଶରଥ କହୁଛନ୍ତି, ତେଣୁ ଗୁରୁ ବଶିଷ୍ଠ ମୋତେ ନିର୍ଦ୍ଦେଶ କରିଥିଲେ ମଧ୍ୟ, ଗୁରୁଙ୍କର ସ୍ୱୀକୃତି ଥିଲେ ମଧ୍ୟ, ମୁଁ ହେଉଛି ପ୍ରଜାମାନଙ୍କ ପାଇଁ ରାଜା। ସମସ୍ତ ପ୍ରଜା ଯଦି ଖୁସି ନୁହନ୍ତି, ତେବେ ସେ କାର୍ଯ୍ୟ କରିହେବ ନାହିଁ। ମୋର ମନ୍ତ୍ରୀ ପାରିଷଦ, ଯେତେବେଳେ ଅବଦୁଲ କାଲାମ କୌଣସି ମିସାଇଲ ଟେଷ୍ଟ, କୌଣସି ଗବେଷଣାତ୍ମକ କାମରେ ସଫଳତା ହାସଲ କରୁଥିଲେ, ମିଡ଼ିଆ ବାଲା ତାଙ୍କୁ ପଚାରୁଥିଲେ, ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି? କହିଦେଉଥିଲେ ଅବଦୁଲ କାଲାମ, କହିଲେ ମୋର ସମସ୍ତ ଟିମ୍। କାରଣ ଜଣେ ବୈଜ୍ଞାନିକ ସଫଳତା ହାସଲ କରିବାଟା ନିଜର ବ୍ୟକ୍ତିଗତ ସଫଳତା ନୁହେଁ, ଏଟା ଟିମ୍ ୱାର୍କ। ମୁଁ ଜଣେ ମୋତେ ପାଣି ଧରେଇ ଦେଇଛି, ଜଣେ ଯାହାକୁ ଯାହା ମୁଁ ମାଗିଛି ମୋତେ ସିଏ ଧରେଇ ଦେଇଛନ୍ତି ବୋଲି ମୁଁ ସବୁ କାମ କରିପାରିଛି। ତେଣୁ ଯିଏ ରାଜା, ସେ ମନ୍ତ୍ରୀ ପାରିଷଦ ବର୍ଗକୁ ଗର୍ବ ଅହଙ୍କାରରେ କେବେ ନୀଚ ଜନ ବୋଲି କହେ ନା। ମୋ ସଫଳତାରେ ପ୍ରଜାମାନଙ୍କର ହାତ। ରାଜା କୌଣସି ରାଜ୍ୟକୁ ଅଧିକାର କରିବା ପାଇଁ ଏକୁଟିଆ ଯୁଦ୍ଧ କରି ଜିତି ପାରିବ ନାହିଁ, ସମସ୍ତ ସୈନ୍ୟ ସାମନ୍ତ ସେନାପତି ଦରକାର। ତେଣୁ ରାମକୁ ଯେତେବେଳେ ରାଜା କରିବେ, ନିଜେ ମଧ୍ୟ ନିଷ୍ପତ୍ତି ନ ନେଇ ରାଜା ଦଶରଥ ମନ୍ତ୍ରୀ ପାରିଷଦ ମାନଙ୍କୁ କହୁଛନ୍ତି, କହିଲେ ଗୁରୁ ବଶିଷ୍ଠଙ୍କର ସହମତି ପାଇସାରିଛି, ହେଲେ ମଧ୍ୟ ହେ ସଚିବ, ହେ ମୋର ମନ୍ତ୍ରୀ ପରିଷଦ, ଆପଣମାନଙ୍କର ସ୍ୱୀକୃତି ମୁଁ ଚାହୁଁଛି। ମୋର ମନର ଅଭିଳାଷ, ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ରାଜସିଂହାସନର ଦାୟିତ୍ୱ ଦେବାକୁ ଚାହୁଁଛି। ତେଣୁ ଆପଣଙ୍କ ଭିତରେ କ'ଣ କହୁଛନ୍ତି କୁହନ୍ତୁ ନା। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।